ଗୁଡ୍ ମର୍ଣ୍ଣିଂ ଗାଇଜ୍, ମୁଁ ହେଉଛି ରାଉରକେଲା ଟୋକା। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ଏବେ ଟାଇମ୍ ହେଇଛି 3ଟା। ସକାଳ 3ଟାରୁ ଆମେ ବାହାରି ଯାଇଛୁ ଷ୍ଟେସନକୁ, because ତାର 4:30 ଟ୍ରେନ୍ ଅଛି। ସେ ଆକ୍ଚୁଆଲି ଉବର ବୁକ୍ କରିଥିଲା। ଫିଲହାଲ ଆମର ଲେଟ୍ ହେଇଗଲା ଟିକେ। ସେ ଆକ୍ଚୁଆଲି 2:30ରୁ ବୁକ୍ କଲାଣି, ତ ଏବେ 3ଟା ହେଇଗଲା। ଅଧଘଣ୍ଟା ପାଖାପାଖି ଲେଟ୍ ହେଲା। ପାଇଁ ଉବର ବାଲା ରିଟର୍ନ ପଳେଇଥିଲା। ଆଉ ଥରେ କଲ୍ କରିକି ତାଙ୍କୁ ଆଉ ଥରେ ଡକାଇବା। ଆମ ଗାଡ଼ି ଆସିକି ଛିଡ଼ା ହେଇଯାଇଛି, ତ ଏବେ ଆମେ ଯାଉଛୁ।
প্ৰহেলিকা হৈ মোৰে কাষলৈ আহা এবাৰ, খোজে খোজে থাকিব মোৰ।
Finally ଆମେ ଆସିକି ପହଞ୍ଚିଗଲୁ SMVT ଷ୍ଟେସନରେ ଗାଇଜ୍। ମର୍ଣ୍ଣିଂ ଯେହେତୁ ଟ୍ରାଫିକ୍ ବଗେରା ନଥିଲା, ଆମକୁ ଲାଗିଲା ଓନ୍ଲି 15 ଟୁ 20 ମିନିଟ୍। 3:30 ହେଇଛି, ଆମେ ଆସିକି ପହଞ୍ଚିଲୁ ଷ୍ଟେସନରେ। ଏବେ ତା ଟ୍ରେନ୍ ଅଛି ଆକ୍ଚୁଆଲି 4:40ରେ। ଏବେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବୁ। ଆଉ ତତ୍କାଳ ଟିକଟ କାଟିବା ପାଇଁ ମୁଁ ଏଇଠି ବସିଛି। ଆକ୍ଚୁଆଲି ମୁଁ ଯେଉଁ ରୋରେ ବସିଛି ସେଟା ହେଉଛି ଏସିର, ଆଉ ସେପଟଟା ହେଉଛି ସ୍ଲିପରର। ତ ଫିଲହାଲ ଏବେ ଟାଇମ୍ ମୁଁ ଆପଣଙ୍କୁ ଦେଖୁଛି, ଟାଇମ୍ କେତେ ହେଇଛି। ତ 4ଟା ବାଜିଛି, ବଟ୍ ଲୋକ ପୁରା ଫୁଲ୍ ହେଇକି ଅଛନ୍ତି, ପୁରା ପୁରା ଫୁଲ୍, ମାନେ ଲୋକ ପୁରା ଫୁଲ୍ ହେଇଗଲେଣି ଅଲମୋଷ୍ଟ। ଏବେ ମୁଁ 3ଟା 3:30ରେ ବି ଆସିଲି, ମାନେ 3ଟା 3:30ରେ ଆସିକି ଷ୍ଟେସନରେ ପହଞ୍ଚିଲି। 3:30ରୁ ମୁଁ ଏଇଠି ବସିଲିଣି। ଏବେ ପାଖାପାଖି 15ରୁ 20 ଜଣ ଲୋକ ଆସିଯାଇଛନ୍ତି। ଟାଇମ୍ ହେଇଗଲାଣି ଆସିକି 4:30। ଏବେ ମୁଁ ଯାଉଛି ତାକୁ ଛାଡ଼ିବା ପାଇଁ, because ତା ଟ୍ରେନ୍ ଅଛି 4:40ରେ। 4:30 ହେଲାଣି। ଭାବୁଛି ଫିଲହାଲ ମୁଁ ଏଠି ରହିଯିବି, କାରଣ ଯେଉଁ ଏଜେନ୍ସିକୁ କହିଥିଲି କରିବା ପାଇଁ, ମୋତେ ଭରସା ପାଉନି ଯେ ସେ କରିପାରିବେ ବୋଲି। 4:30ରୁ ଲାଇନ୍, ଲୋକ ଆକ୍ଚୁଆଲି କାଲିଠୁ ଲାଇନ୍ ଲଗେଇଛନ୍ତି। ପ୍ଲାଟଫର୍ମ 6ରେ ଲାଗିଛି ତା ଟ୍ରେନ୍। ତା ଟ୍ରେନ୍ ହେଉଛି ଆମର ମୁମ୍ବାଇ ଯିବ, 4:40ରେ ଅଛି। ତାର ଡବା ନମ୍ବର ହେଉଛି B1 and seat ହେଉଛି 46। ତାର ବଗି ନମ୍ବର ଅଛି B1। ଏବେ ଆମେ ଖୋଜୁଛୁ B1 କୋଉଠି ଅଛି। ଏସି ବଗି ଆକ୍ଚୁଆଲି ଆଗରେ ଅଛି, ଆମେ ପଛକୁ ପଳେଇ ଆସିଥିଲୁ। ତା ଟ୍ରେନ୍ ଛାଡ଼ିଦେଲା, ପୁରା ଏକ୍ଜାକ୍ଟ 4:40ରେ ଛାଡ଼ିଲା। ମୁଁ ଯାଉଛି ଏବେ ତତ୍କାଳ ଯେଉଁଠି ବସିଥିଲି, ମୁଁ ଯାଇକି ସେଠି ବସିବି। ୱେଟ୍ କରୁ କରୁ ଏବେ ଟାଇମ୍ ହେଲାଣି ଆସିକି 5:20, 5:20 ହେବାକୁ ଯାଉଛି। ସିଲୁ ଅଲରେଡ଼ି ପଳେଇଲା, ତା ଟ୍ରେନ୍ ଛାଡ଼ିଦେଲା। ତ ମୋତେ ଏବେ ବସିବାକୁ ପଡ଼ିବ ଟିଲ୍ 10 AM, 10ଟା ପର୍ଯ୍ୟନ୍ତ ବସିବି। ଦେଖାଯାଉ, ଭାଗ୍ୟରେ ଯଦି ଥିବ ତାହେଲେ ତତ୍କାଳ ଟିକଟ ମିଳିବ, ଯଦି ନ ଭାଗ୍ୟରେ ଥିବ ତାହେଲେ କିଛି କହିହେବନି। ଏଜେନ୍ସି ଯେ ତାଙ୍କୁ ବି କହିଛି, ବଟ୍ ଜଣା ନାହିଁ ମୁଁ କ'ଣ କରିବି। ମୁଁ ପୁରା ନିଜେ ବି କନଫ୍ୟୁଜ୍। ଏଇ ସିଚୁଏସନ୍ ମୁଁ କେମିତି ମାନେ ହ୍ୟାଣ୍ଡେଲ୍ କରିବି। ମୋର ଏବେ 6 ନମ୍ବର ଅଛି, ବଟ୍ ଜଣା ନାହିଁ 6 ନମ୍ବର ଟିକଟ ମୋତେ ମିଳିପାରିବ କି ନ ମିଳିପାରିବ। ଆଣ୍ଡ ଯଦି ଏଜେନ୍ସିକୁ କହିଛି, ସିଏ ବି ଯଦି କାଟିବ, ସେଠି ବି ପଇସା ଦିଆହେଇଛି, ଏପଟେ ବି ଛିଡ଼ା ହେଇଛି, ବଟ୍ କ'ଣ କରିବା ଦେଖାଯାଉ। ଟିକଟ କଲା ବେଳକୁ କ୍ୟାସ୍ ଦରକାର ହେବ, ସେଥିପାଇଁ ପାଖରେ ଗୋଟେ ATM ଥିଲା। ଫିଲହାଲ ମୁଁ ଆସିକି ପହଞ୍ଚି ଯାଇଛି ATMରେ। ଟିକଟର ପ୍ରାଇସ୍ ଯେତିକି ଅଛି, ମୋତେ ଏବେ କ୍ୟାସ୍ ଉଠାଇବାର ଅଛି। ଆପ୍ରୋକ୍ସିମେଟ୍ 3000 ପାଖାପାଖି ଉଠେଇ ଦେଇଥିବି, କାରଣ 2200 ଟଙ୍କା ମୋର ତତ୍କାଳ ଟିକଟ, ଆଉ ବାକି ଯେଉଁ ରେଷ୍ଟ ଆମାଉଣ୍ଟ ଏକ୍ସଟ୍ରା ମେ ବି ପଡ଼ିପାରେ, ସେଥିପାଇଁ ରଖିଦେବି।
এক হৈ ৰম সদায় তুমি মোৰ।
ରାତିରେ ବସି ବସି ସକାଳ ବି ହେଇଗଲାଣି। ଏବେ ଆକ୍ଚୁଆଲି ପୁରା ଫର୍ଚା ହେଇନି, ଟିକେ ଟିକେ ଫର୍ଚା ହେଉଛି। ଆଉ ଯାହା ବି ATMରୁ ପଇସା ଉଠାଇବାର ଥିଲା, ପଇସା ଉଠେଇକି ଏବେ ଯାଉଛି ଏଗାନ ମୋ ସିଟ୍କୁ ବସିବା ପାଇଁ। ଆଣ୍ଡ ଏବେ ଟାଇମ୍ ହେଲାଣି ଆସିକି 6ଟା, ଟାଇମ୍ ହେଲା ଆସିକି 7ଟା। ଆଣ୍ଡ ଗାଇଜ୍, ଗୋଟେ ଗୋଟେ ମିନିଟ୍ ଯେଉଁ ଯାଉଛି ନା, ମୋତେ ଲାଗୁଛି ଗୋଟେ ଗୋଟେ ଘଣ୍ଟା ଗଲା ଭଳିଆ। 3:30ରେ ଆସିକି ମୁଁ ପହଞ୍ଚିଲି ଷ୍ଟେସନରେ। 3:30ରୁ 7ଟା ବାଜିଲାଣି, ଷ୍ଟିଲ୍ ମୁଁ ଏବେ ବସିଛି। ସକାଳର କାଉଣ୍ଟର ଖୋଲା ହୁଏ 10ଟାରେ, ତ 10ଟାରେ ଆସିଲା ପରେ ଜଣାପଡ଼ିବ କ'ଣ କେମିତି ହେବ। ଗାଇଜ୍, ଫାଇନାଲି ଟାଇମ୍ ହେଲା, ଦେଖିପାରୁଥିବେ 8ଟା ବାଜିବ। ଏବେ ମୋ ହାତରେ ଫର୍ମ ଆସିଯାଇଛି। ମୁଁ ଫର୍ମ ଫିଲ୍ଅପ୍ କରିବି। ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାପରେ ଯାହା ବି ପ୍ରୋସେସ୍ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଫର୍ମ ଫିଲ୍ଅପ୍ ଫାଇନାଲି କରିଦେଲି। ଗାଇଜ୍, ବହୁତ ଅଜୀବ ଲାଗୁଛି। କ'ଣ ସିଚୁଏସନ୍ ହେବ, କେମିତି ହେବ, ଟିକଟ ହେବ ନ ହେବ, କିଛି ଏପର୍ଯ୍ୟନ୍ତ କନଫର୍ମ ନାହିଁ। ଷ୍ଟିଲ୍ 3:30ରୁ ଆସିକି ବସିଛି, 8ଟା ବାଜିଗଲାଣି। ନମ୍ବରିଂ କଲା ପରେ ଜଣାପଡ଼ିବ ମୋ ଟୋକେନ୍ ନମ୍ବର କେତେ ପଡ଼ୁଛି। I think 6 number ପଡ଼ିବ। ଦୁଇଟା କାଉଣ୍ଟର ହେଲେ 3 ବାଇ 3 ରହିବ। ଦେଖାଯାଉ କ'ଣ ହେଉଛି। I Hope show ଟିକଟଟା ହେଇଯାଉ କନଫର୍ମ, because 3 to 4 days ହେଲାଣି ଏଜେନ୍ସି ଥ୍ରୁରୁ ବହୁତ ଷ୍ଟ୍ରଗଲ୍ କରୁଛି, ବଟ୍ ଟିକଟ ମିଳିପାରୁନି। ନମ୍ବରିଂ ହେଇଗଲା, ଦେଖିପାରୁଥିବେ ମୋତେ ମିଳିଛି 5 ନମ୍ବର। ଆଣ୍ଡ ଷ୍ଟେସନ ଦେଖିପାରୁଥିବେ କେମିତି ଭିଡ଼ ଅଛି। ଦେଖାଯାଉ କ'ଣ ହେବ। 5 ନମ୍ବର ମୋତେ ମିଳିଛି, ମେ ବି ହେଇଯାଇପାରେ, ଗଡ୍ ନୋଜ୍ କ'ଣ ହେବ। ଫାଇନାଲି ଗାଇଜ୍, ଟାଇମ୍ ହେଲାଣି ଆସିକି 10ଟା 10। ମୁଁ ଏବେ ଷ୍ଟେସନରୁ ବାହାରୁଛି। ମୋତେ ବହୁତ ଦୂର ଯିବାକୁ ପଡ଼ିବ, ଏଇଠୁ ପାଖାପାଖି 17ରୁ 18 କିଲୋମିଟର। ମୋ ରୁମ୍କୁ ଯାଇକି କଥା ହେଉଛି। ଆକ୍ଚୁଆଲି ମୋତେ କନଫର୍ମ ଟିକଟ ମିଳିଲାନି, ମୋତେ ୱେଟିଂ ଟିକଟ ମିଳିଛି। ତତ୍କାଳ ଟିକଟ ମିଳିବାଟା ଆଜିକା ଡେଟ୍ରେ ଏତେ ଷ୍ଟ୍ରେସ୍, ଏତେ ଟେନସନ୍ ଗାଇଜ୍, ଏତେ କଷ୍ଟ ଲାଗୁଥିଲା, ଟିକଟ ହବ ନ ହବ କହିକି। ଫାଇନାଲି ଟିକଟ ହେଲା ବି ନାହିଁ। ଭାବନ୍ତୁ, କାଲି ରାତିରୁ ମୁଁ ଆସିଥିଲି 10ଟାରେ, ତାଙ୍କୁ କହିକି ଯାଇଥିଲି, ଆଣ୍ଡ ସକାଳ 3:30ରୁ ଆସିକି ଲାଇନ୍ ବି ଲଗେଇଥିଲି, ଫିର୍ ବି ମୋତେ ମିଳିପାରିଲାନି। 3 ନମ୍ବରରେ ମୁଁ ଛିଡ଼ା ହେଇଥିଲି। 1, 2, 3 ଜଣ ଯିଏ ଥିଲେ ତାଙ୍କ ପାଖରେ ମୁଁ ଛିଡ଼ା ହେଇଥିଲି, ଷ୍ଟିଲ୍ ମୋତେ କନଫର୍ମ ଟିକଟ ମିଳିଲାନି। ମୋତେ ମିଳିଲା, ଦେଖିପାରୁଥିବେ, ଟିକି WL waiting 3 3 ଥିଲା ୱେଟିଂ। ମୁଁ କହିଲି ରିସ୍କ ନେବା, କାଟିଦେବା, ମେ ବି କନଫର୍ମ ହେଇଯାଇପାରେ। ତ ଦେଖାଯାଉ, ଚାର୍ଟ ପ୍ରିପେୟାର ହେବା ପୂର୍ବରୁ ଯଦି କନଫର୍ମ ହେଇଗଲା ଦେନ୍ ବେଟର, ଯଦି କନଫର୍ମ ନହେଲା ଦେନ୍ ଆଉ କ'ଣ କରିପାରିବି। ତ ଯୋଉ ଲୋକମାନେ ଆସୁଛନ୍ତି ନା, ସେମାନେ କହୁଛନ୍ତି ବୋଲି ମୁଁ ବାହାର ଏରିଆରେ ଅଛି, କର୍ଣ୍ଣାଟକରେ ଅଛି, ତ କର୍ଣ୍ଣାଟକ ଲୋକ ଆସିକି କହୁଛନ୍ତି ଆମେ କର୍ଣ୍ଣାଟକର, ତ ଆମେ ବସିବୁ। ବସିବାକୁ ଚାହୁଁଛନ୍ତି, ଟିକଟ ସତରେ ତ ଆପଣମାନଙ୍କୁ ଦରକାର ନା, ତାହେଲେ ସେ ସିଟ୍ରୁ ଉଠିବେନି ଟୋଟାଲି, ବିଲକୁଲ ସେ ସିଟ୍ରୁ ଉଠିବେନି। ଯଦି ଆପଣଙ୍କ ସାଙ୍ଗରେ କିଏ ଜଣେ ଅଛନ୍ତି, ତାଙ୍କୁ କହିକି ଯିବେ ଯେ ସିଟ୍ ମୋ ପାଇଁ ରଖିଥିବେ। ଏତେ ୱର୍ଷ୍ଟ ଆମର ଇଣ୍ଡିଆନ ରେଲୱେ, କ'ଣ ପାଇଁ ଜିନିଷଟା ସୁଧୁରୁନି ମୁଁ ଜାଣିପାରୁନି। ମାନେ 1, 2, 3 ନମ୍ବରରେ ଥାଇକି ବି ମୋତେ ତତ୍କାଳ ଟିକଟ ମିଳିପାରିଲାନି।
କ'ଣ କହିବି ଆଉ କୁହନ୍ତୁ? ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆକ୍ଚୁଆଲି ଆସିକି ପହଞ୍ଚିଥିଲି ମୁଁ ସେଇ ପାଖାପାଖି 11ଟା 12ଟା ବେଳକୁ। ତାପରେ ଲଞ୍ଚ ବଗେରା ଯାହା ବି ସବୁ ପ୍ରିପାରେସନ୍ କରିଥିଲା, because breakfast କରିନଥିଲି। ଆଉ କାଲି ରାତି 3ଟାରୁ ଉଠିଥିଲି, ରାତିରେ ଜମା ଗୋଟେ ଘଣ୍ଟା ଶୋଇଥିଲି, ସେଥିପାଇଁ ନିଦ କମ୍ପ୍ଲିଟ୍ ହେଇନଥିଲା। ତ ଆସିକି ଖାଇକି ଆରାମସେ ଶୋଇ ପଡ଼ିଥିଲି। ଏବେ ଉଠିଲି ତ ଦେଖିପାରୁଥିବେ ଆପଣ, ତତ୍କାଳ ଟିକଟ ତ ହେଇପାରିଲାନି, ୱେଟିଂ 3 ଅଛି। ଷ୍ଟିଲ୍ ଏବେ ବି ୱେଟିଂ 3 ଦେଖାଉଛି, କନଫର୍ମ ହେଇନି। ଯଦି ଟିକଟ କନଫର୍ମ ହେଲା ଚାର୍ଟ ପ୍ରିପେୟାର ହେଇସାରିଲା ପରେ, because 4 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରିପେୟାର ହେବ। 8:50ରେ ଟ୍ରେନ୍ ଛାଡ଼ିବ ବେଙ୍ଗଲୋରରୁ and chart preparation I think so 4:50ରେ ହେଇଯାଇଥିବ ସକାଳକୁ। ଦେଖିବି, ଯଦି ଚାର୍ଟ ପ୍ରିପାରେସନ୍ ହେଲା ଆଉ ଟିକଟ କନଫର୍ମ ହେଲା, ଦେନ୍ ଟ୍ରାଭେଲ୍ କରିପାରିବି। କନଫର୍ମ ନହେଲା ତାହେଲେ ଟ୍ରାଭେଲ୍ କରିପାରିବିନି। ଯାହା ବି ଥିଲା ଭିଡ଼ିଓରେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବା ଜମାରୁ ଭୁଲିବେନି। ଆପଣଙ୍କ ସହ ଦେଖା ମୋର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, ଜୟ ଜଗନ୍ନାଥ।